ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ। ପିସି ମୁକ୍ତ ବାଲିଆପାଳ ବ୍ଲକକୁ ଘୋଷଣା କଲେ ବାଲିଆପାଳର ବହୁ ଚର୍ଚ୍ଚିତ ଯୁବନେତା ସତ୍ୟକାମ ମହାନ୍ତି। ବାଲିଆପାଳ ବ୍ଲକରେ ହେଉଥିବା ପିସି କାରବାରକୁ ନେଇ ମୁହଁ ଖୋଲିଲେ। କୌଣସି ବିକାଶମୂଳକ କାର୍ଯ୍ୟରେ ଗୋଟିଏ ଟଙ୍କାର ପିସି ନେବାକୁ ତୀବ୍ର ବିରୋଧ କଲେ। ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ନିର୍ବାଚିତ ଜନପ୍ରତିନିଧି, ସମସ୍ତଙ୍କୁ ତାଗିଦ କଲେ ଦୁର୍ନୀତିମୁକ୍ତ ବାଲିଆପାଳ ପାଇଁ। ତେବେ ଦେଖିବାକୁ ବାକି ରହିଲା, ସତ୍ୟକାମଙ୍କ ଏ ନୂଆ ବିସ୍ଫୋରଣ କେଉଁ ରୂପ ନେଉଛି।
ଭାଇ, ପରିଚୟ ଦେବେ।
ସତ୍ୟକାମ।
ଆଜି ଯେଉଁ ବାଲିଆପାଳ ବ୍ଲକ ସମ୍ମୁଖରେ ଗୋଟେ ବ୍ୟାନରଟେ ମରାଯାଇଛି, ମଞ୍ଚ ଆପଣଙ୍କ ମଞ୍ଚ ତରଫରୁ ଆହ୍ୱାନ କରାଯାଇଛି ପିସି ମୁକ୍ତ ବାଲିଆପାଳ, ସେ ବାବଦରେ ଟିକେ କହିବେ।
ପିସି ମୁକ୍ତ ବାଲିଆପାଳ, ଏଇଟା ପିସିଟା ହେଉଛି ଗୋଟେ ବ୍ୟାଧି ଭଳିଆ ଆମ ବାଲିଆପାଳକୁ, ସାରା ଓଡ଼ିଶା କଥା ତ ମୁଁ କହିପାରିବିନି, ଆମ ବାଲିଆପାଳକୁ ବ୍ୟାପିଛି। ତେଣୁ ଆମେ ସାରା ଓଡ଼ିଶା ନ କରିପାରିଲେ ଆମ ବାଲିଆପାଳରେ କିନ୍ତୁ ପିସି ମୁକ୍ତ ବାଲିଆପାଳ ହଉ, ଇଏ ଗୋଟେ ଆମର ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଦାବି ରହିଛି। ସେ ପାଇଁ ଆମେ ପ୍ରୟାସ ବି ଜାରି କରିଛୁ। ଏ ପିସି ନେଲା ଫଳରେ ଯେଉଁ ପରସେଣ୍ଟେଜ୍ ନେଉଛନ୍ତି, ସବୁ ବ୍ଲକରୁ ସବୁ କାମରୁ ନିଆହେଉଛି, ଏଇଟା କେହି ମନା କରନ୍ତୁ ଦେଖିବା ସ୍ପଷ୍ଟ ଭାବରେ। ଯେତିକି ଉନ୍ନୟନମୂଳକ କାମ ହେଉଛି, ଉନ୍ନୟନମୂଳକ ଡେଭଲପମେଣ୍ଟ ୱାର୍କ, ସେଥିରୁ ଯଦି 10 ଲକ୍ଷ ଟଙ୍କା କାମ ଆସୁଛି, ଯଦି ସେଥିରୁ 2 ଲକ୍ଷ ଟଙ୍କା ପିସି ଯିବ, ତାର କାମର ମାନ କେମିତି ରହିବ? ତେଣୁ ଏ ରାଜନେତାମାନେ, ଅଫିସରମାନେ ସେ ମଧୁଚନ୍ଦ୍ରିକା ବନ୍ଦ କରନ୍ତୁ। ବାଲିଆପାଳ ବ୍ଲକରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟରୁ କେହି ବି 1% ପିସି ନେଇପାରିବ ନାହିଁ, ଟଙ୍କାଟି ନେଇପାରିବ ନାହିଁ। ଏ ପଇସା କାହାର ବାପା ସମ୍ପତ୍ତି ନୁହେଁ। ଏ ପଇସା ସାଧାରଣ ଜନତାଙ୍କ ପଇସା, ଟିକସଦାତାଙ୍କ ପଇସା, ତାଙ୍କର ଉନ୍ନତି ପାଇଁ ଆସୁଛି, ତାଙ୍କର ଉନ୍ନତି ପାଇଁ ଖର୍ଚ୍ଚ ହେବ। ସେ ପାଇଁ ସେ ବାବଦରେ ଆପଣ ଟଙ୍କାଟେ ନେବାକୁ ହକ୍ କିଏ ଦେଲା? ଯଦି କୌଣସି ପିସି ପାଇଁ କାହାରି ପ୍ରୋବ୍ଲେମ୍ ହେଉଛି ଉନ୍ନୟନମୂଳକ କାର୍ଯ୍ୟରେ, ଆମକୁ ଯୋଗାଯୋଗ କରୁ, ଆମ ନମ୍ବର ବି ଦେଇଛୁ। ସେ ପାଇଁ ଆମେ ସିଧାସଳଖ ତାଙ୍କ ପାଇଁ ଲଢ଼େଇ କରିବୁ।
ସାର୍, ଏଇ ଯେଉଁ ବ୍ୟାନରଟି ମାରିଛନ୍ତି ବାଲିଆପାଳିଆ ମଞ୍ଚ ତରଫରୁ, ଯେଉଁ ପିସି କାରବାର ବନ୍ଦ କରିବା ପାଇଁ, ସେ ବିଷୟରେ କ'ଣ କହିବେ?
ନା, ମୁଁ ତ ଆଜି ଦେଖିଲି ସେ ବ୍ୟାନର ମାରିଛନ୍ତି। ଯଦି କୌଣସି ସୋସିଆଲ ଅର୍ଗାନାଇଜେସନ୍, ନିଶ୍ଚିତ ଭାବେ ମୁଁ ସ୍ୱାଗତ କରୁଛି। ତ ସେମିତି ତ ମୋ ନଜରରେ ତ ସେମିତି କିଛି ଏଠି ହେଉନାହିଁ। ଯଦି ପବ୍ଲିକ ଜାଣିପାରୁନଥିବେ, ପବ୍ଲିକକୁ ଡିସପ୍ଲେ ପାଇଁ କିଛି ଯଦି ସୋସିଆଲ ଅର୍ଗାନାଇଜେସନ୍ କିମ୍ବା ନାଗରିକ କମିଟି ଯଦି ମାରିଛି, ନିଶ୍ଚିତ ଭାବେ ସ୍ୱାଗତ ପଦକ୍ଷେପ। ଆଉ ଆମେ ତ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଆଉ ବର୍ତ୍ତମାନ ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ ଅଛି, ଆମେ ସେଇ ଅନୁଯାୟୀ କାମ କରୁଛୁ। 5T ଚାର୍ଟରରେ କାମ ହେଉଛି। ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ।
ସାର୍, ଆପଣଙ୍କ ନଜରକୁ ଯଦି ଆସେ, ଆପଣ?
ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି ଏବଂ ମୋ ନଜରକୁ ଯଦି ଆସିଲା, ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।